ଯାଇଛି ଦୋକାନରେ ଲାଗିଥିବା ସେହି ସର୍ବଗିଳା ନିଆଁ। ଆଉ ଧୂଆଁ ନାହିଁ କି ନିଆଁକୁ ନେଇ ଆତଙ୍କ ବି ନାହିଁ। ହେଲେ ଖଣ୍ଡିଏ ଦୋକାନ କରି ତେଲ ଲୁଣର ସଂସାର ଚଳାଉଥିଲେ ଆଶିଷ ରାଣା। ଆଉ ସେହି ଦୋକାନ ଉପରେ ନିର୍ଭର କରୁଥିଲେ ଅନେକ କର୍ମଚାରୀ। ଲୁହ ଆଉ କୋହରେ ବତୁରି ଯାଉଛି ସେମାନଙ୍କ ମନ ଆଉ ପ୍ରାଣ। କାରଣ ନିଆଁରେ ଜୀବିକା ଆଉ ରୋଜଗାର ପନ୍ଥା ଜଳି ପଡ଼ିଯାଇଛି, ଉଜୁଡ଼ି ଯାଇଛି ପ୍ରତ୍ୟେକଙ୍କ ଭାତ ହାଣ୍ଡି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱରରେ। ଜଳେଶ୍ୱର ଥାନା ଆମ୍ବିଳିଅଠା ଛକ ନିକଟରେ ସର୍ଟ ସର୍କିଟ ଯୋଗୁଁ ପ୍ଲାଏ ଦୋକାନରେ ଲାଗିଥିଲା ନିଆଁ। ଲକ୍ଷାଧିକ ଟଙ୍କାର ପ୍ଲାଏ ପୋଡ଼ି ନଷ୍ଟ ହୋଇଯାଇଥିଲା। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଅଞ୍ଚଳର ଆଶିଷ ରଣା ଦୀର୍ଘ ଦିନ ଧରି ଆମ୍ବିଳିଅଠା ଛକ ନିକଟରେ ପ୍ଲାଏ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ଦିନ 2ଟା 30 ମିନିଟ୍ ସମୟରେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଦୋକାନର କର୍ମଚାରୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ତୁରନ୍ତ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ପ୍ଲାଏ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ଆମର ଦୋକାନ ହେଉଛି ମା ତାରିଣୀ ପ୍ଲାଏ ଷ୍ଟୋର୍ ଆଣ୍ଡ ଫିଟିଙ୍ଗସ୍, ଯେଉଁଟାକି ଆପଣଙ୍କର ଜଳେଶ୍ୱର ଅନ୍ତର୍ଗତ ବାରାଗଡ଼ିଆ ପାଖରେ ରହିଛି। ନିଆଁ ଲାଗିବାଟା ସାର୍, ମୁଁ ଗଲି 2ଟା 20ରେ ଖାଇବା ପାଇଁ, କିନ୍ତୁ ସେତେବେଳେ ତ କିଛି ନଥିଲା। 2ଟା 20ରୁ 2ଟା 45 ଭିତରେ ନିଆଁଟା ଲାଗିଛି ଆଜ୍ଞା। ମୋତେ ଏଠୁ ପାଖ ଦୋକାନୀ ଫୋନ୍ କଲେ, ସେ ଫୋନ୍ କଲାବେଳକୁ ମୁଁ ଆସିଲି। ଏଇଟାରେ ଥିଲା ଆଜ୍ଞା 45 ଟୁ 50 ଭିତରେ ଥିଲା, ହାର୍ଡ଼ୱେର୍ ଫାର୍ଡ଼ୱେର୍ ସବୁ ଟୋଟାଲ୍ ମିଶିକି ଆଜ୍ଞା। ତା ଭିତରେ ସମୁଦାୟ ତ ଅଛି ମୋ ପାଖରେ ଆଜ୍ଞା 70 75 ଅଛି।
ନିଆଁ ଲାଗିବ କେମିତି ଜାଣିଲେ?
ମୋତେ ଫୋନ୍ କଲେ, ଏଠି ପାଖ ଦୋକାନୀ ଫୋନ୍ କଲେ।
ନିଆଁ ଲାଗିବ ଅନୁମାନ କରୁଛନ୍ତି?
ସର୍ଟ ସାର୍କିଟ୍ କି କ'ଣ କେମିତି ହେଇଥିବ ମୁଁ କହିପାରିବିନି ସେଇଟା, ଯେହେତୁ ନଥିଲି ମୁଁ ସେଇଥିପାଇଁ। ଅଗ୍ନିଶମ ବିଭାଗ ଏଇ ପାଖ ଦୋକାନରୁ ସେ ଫୋନ୍ କରିଥିଲେ, ତ ସେମାନେ ଆସିକି ବି ନିଆଁ ବୁଝାବୁଝି କଲେ, କିନ୍ତୁ ବୁଝିଲା ବେଳକୁ ଆଜ୍ଞା କିଛି ନାହିଁ ଟୋଟାଲି।
ପୋଡ଼ି ଯାଇଥିବା ପ୍ଲାଏ ପାଖାପାଖି 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।